ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ନୂଆ ବର୍ଷରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ହାପି ନ୍ୟୁ ଇୟର୍। ତ ଆଜି ହାପି ନ୍ୟୁ ଇୟର୍ ତ କିଛି ପ୍ରୋଗ୍ରାମ୍ ନଥିଲା ଆମର। ତ ଦିନ ବେଳା ଆମେ ବିରିୟାନୀ କରି ଖାଇଦେଲୁ। ରାତିରେ ଭାବିଲୁ କି ହାଲକା ଫୁଲକା ଖାଇବା ପାଇଁ, ତ ଚାଲିଲୁ ଆମେ ଲକ୍ସରା ହୋଟେଲକୁ। ତ ଧରଙ୍ଗଧରରେ ଗୋଟିଏ ଭଲ ରେଷ୍ଟୁରାଣ୍ଟ ଅଛି କେବଳ ଏ ଲକ୍ସରା। ତ ଦେଖନ୍ତୁ, ମୁଁ ଆଉ ଡିମ୍ପଲ୍ ଆଉ ଇଏ ଗଲୁ ଭାରି। ତ ସେଠି ପହଞ୍ଚିକି ବସିକି ଅର୍ଡ଼ର ଦେଇଦେଲୁ ବାହୁବଲି ଦୋସା। ତ ଦେଖନ୍ତୁ, ମୋ ଡିମ୍ପଲ୍ ଖାଲି ମୋବାଇଲରେ ଲାଗିଛି। କାହା ବର୍ଥଡ଼େ ସାୟଦ ହେବ ବୋଲି ସବୁ ଡେକୋରେସନ୍ କରୁଥିଲେ। ତ ମୁଁ ଟିକେ ମୋ ଫେସ୍କୁ ଦେଖିଲା ବେଳକୁ ବହୁତ ପିମ୍ପଲ୍ସ ହେଇଯାଇଥିଲା। ତ ୟାଙ୍କୁ କହିଲି, ଦେଖ, ମୋ ମୁହଁ ସାରା ପିମ୍ପଲ୍ସ ହେଇଗଲାଣି। ତ ଇଏ କହିଲେ, ତୁ ଖାଉନୁ ପିଉନୁ ଆଉ। ତ ତାପରେ ଦେଖନ୍ତୁ, ଆମ ବାହୁବଲି ଦୋସା ହେଇଗଲା, ଆସିଗଲା। ତ ଦେଖନ୍ତୁ, ବାହୁବଲି ଦୋସା ତ ଭଲ ଥିଲା, ଆମେ ଖାଉଥିଲୁ। ତ ମୁଁ କହିଲି, ବହୁତ ହେଇଗଲା ୟାର, ମୋ ପେଟ ଭରିଗଲା, ଆଉ ଖାଇ ହେଉନି, ତମେ ଖାଇଦିଅ। ତାପରେ କହୁଛନ୍ତି, ତୁ ଯେମିତି ଅର୍ଡ଼ର କରୁଛୁ ସେମିତି ଖାଇବାକୁ ପଡ଼ିବ। ତାପରେ କହୁଛନ୍ତି, ମୁଁ ନା ମୋଟା ହେଇଗଲିଣି। ମୁଁ କହିଲି, ହଁ, କେଉଁଠି ମ ମୋଟା ହେଇଛ? ତାପରେ ଖାଇସାରିଲୁ। ତାପରେ ଦେଇଥିଲେ ଏଇ ଯେଉଁ ଗରମ ପାଣିକୁ ଲେମ୍ବୁ, ଗରମ ପାଣି ଆଉ ଲେମ୍ବୁ ଯେଉଁ ଦେଇଥିଲେ ନା, ବହୁତ ମତଲବ ମୋତେ ଏଇଟା ବହୁତ ପସନ୍ଦ, ଗରମ ପାଣିରେ ହାତ ବୁଡ଼େଇକି ରଖିବା ପାଇଁ। ତ ତାପରେ ମାର୍କେଟ ଆସିଲୁ ଭାରି। ମାର୍କେଟ ଆସିସାରିଲା ପରେ ମୁଁ କହିଲି, ପାଉ ନେବା, ପାଉରୁଟି। ତ ସେ ଧରିକି ଆସିଲେ ଭାରି। ତାପରେ ଆମେ ପ୍ଲାଷ୍ଟିକ୍ ଦୋକାନକୁ ଯାଇଥିଲୁ। ପ୍ଲାଷ୍ଟିକ୍ ଜିନିଷ ଆଣି ସାରିଲା ପରେ ସାର୍ଙ୍କ ଘରକୁ ଯାଇଥିଲୁ। ସାର୍ଙ୍କ ସହିତ ଟିକେ କଥାବାର୍ତ୍ତା ହେଇସାରିଲା ପରେ ଘରକୁ ଆସିଲୁ ଭାରି। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।